Welcome to E School, learn more and earn more. So ଆଜି ଆମେ ପଢ଼ିବା ପରିସଂଖ୍ୟାନ ଚାପ୍ଟର, ଯେଉଁଟା ଆମ ଷ୍ଟାଟିଷ୍ଟିକ୍ସ ଚାପ୍ଟରର ମଧ୍ୟମା ବିଷୟରେ ପଢ଼ିବା, ବା ଯାହାକୁ ଆମେ ଇଂଲିଶରେ ମିଡ଼ିଆନ୍ ବୋଲି ମଧ୍ୟ କହୁ। ଆଉ ଏଇଟା ଅତି ଗୋଟିଏ ସହଜ ଟପିକ୍। ଆଶା କରିବି ଆପଣ ଭଲସେ ବୁଝିପାରିବେ ଆଉ ଫୁଲ୍ ଚେଷ୍ଟା କରିବି ଆପଣଙ୍କୁ ଭଲସେ ବୁଝିବା ପାଇଁ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ, ଯାହାକୁ ଆପଣ ଆଉ ମିସ୍ କରିବେ ନାହିଁ। ତେଣୁ ମଧ୍ୟମା ପଢ଼ିବା। ତାହେଲେ ଏଇ ମଧ୍ୟମା ଟର୍ମରୁ ବୁଝା ପଡ଼ୁଛି ଯେ କ'ଣ ନା କୌଣସି ଗୋଟେ ଜିନିଷ ମଝିରେ ଥବ। ତାହେଲେ ମଧ୍ୟମା କହିଲେ ଆମେ ମଝି ସ୍ଥାନକୁ ଆମେ ବୁଝିବା। ତାହେଲେ ମଝି ସ୍ଥାନକୁ ବୁଝିବା କେମିତି ନା ମନେକର ଗୋଟେ କ୍ଲାସ୍ର ଗୋଟିଏ ଧାଡ଼ିରେ ପାଞ୍ଚଟି ପିଲା ବସିଛନ୍ତି। ପାଞ୍ଚଟି ପିଲା ମନେକର ଏ, ବି, ସି, ଡି ଆଉ ଇ, ପାଞ୍ଚଟି ପିଲା ବସିଛନ୍ତି। ତେଣୁକରି ଏଇ ପାଞ୍ଚଟି ପିଲା ଯେଉଁ ବସିଛନ୍ତି, ମୁଁ କହିବି ଏଇ ପାଞ୍ଚଟି ପିଲାରୁ ମଝିରେ କିଏ ବସିଛି? ତ ଆପଣ କ'ଣ କରିବେ ନା ପ୍ରଥମରୁ ଦୁଇଟା କାଟିଦେବେ, ଲାଷ୍ଟରୁ ଦୁଇଟା କାଟିଦେବେ, ମଝିରେ ଯିଏ ରହିଲା ତାକୁ କହିବେ ଯେ ସି ହେଉଛି ମଝିରେ ବସିଛି। ତାହେଲେ ସି ହେଉଛି ମଧ୍ୟମା। ତେଣୁ ଆମେ ଏଇ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସରେ ଆମେ ନମ୍ବର ନେଇକି ଆମେ କିପରି କରିବା? ମନେକର ପାଞ୍ଚଟି ନମ୍ବର ଅଛି, 1, 2, 3, 4, 5, ପାଞ୍ଚଟି ନମ୍ବର ଅଛି। ମୁଁ ଏଇ ପାଞ୍ଚଟି ନମ୍ବରର ମଧ୍ୟମା କେତେ? ତାହେଲେ କ'ଣ ହେବ ନା ଅଟୋମେଟିକାଲି ପ୍ରଥମରୁ ଦୁଇଟା, ସେକେଣ୍ଡରୁ ଦୁଇଟା କାଟିଦେବେ, ମଝିରେ ଯିଏ ଅଛି, ଆପଣ ସବୁବେଳେ ଚେଷ୍ଟା କରିବେ ମଝିରେ କିଏ ଅଛି। ତାହେଲେ ମଝିରେ କିଏ ଅଛି? 3 ଅଛି। ତାହେଲେ ଏଠି 3 ହେଉଛି କ'ଣ ମଧ୍ୟମା ବା ମିଡ଼ିଆନ୍ ହେଉଛି କେତେ? 3। ତେଣୁକରି ଆମର ଏଠି କ'ଣ ହେଲା? ତାହେଲେ ଏଇ ଯେଉଁ ମଧ୍ୟମା ତାହେଲେ ଆମର କେମିତି ବାହାରୁଛି, ଏଇଟା ଏଇ ଛୋଟ ଏକ୍ଜାମ୍ପଲ୍ଟାରୁ ଆମେ ଆମର ଫର୍ମୁଲା ଡିରାଇଭ୍ କରିବା। ନା ଯଦି ଅଯୁଗ୍ମ ସଂଖ୍ୟକ ଟର୍ମ ଥବ, ଟର୍ମ ମାନେ କ'ଣ? ମାନେ ସଂଖ୍ୟା ଥବ। ତାହେଲେ ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥବ, ତାହେଲେ କ'ଣ କରିବେ ନା ପ୍ରଥମେ ଗଣିବେ କେତୋଟି ଲବ୍ଧାଙ୍କ ଅଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଲବ୍ଧାଙ୍କ ଅଛି। ତେଣୁକରି ଏଇଠି ଫର୍ମୁଲା ଆସିବ କ'ଣ? 5 + 1/2। ତାମାନେ କେତେ ହେଲା? 5 ପ୍ଲସ୍ 1 କେତେ? 6। 6/2। ତାହେଲେ 6/2 କେତେ? 3। ଏଇ 3 ହେଉଛି, ଏଠି 3 ଅଛି ଭଳିଆ 3 ନୁହଁ, ଏଠି ହେଉଛି 3 ତମ ପଦ, ମାନେ 3 ସ୍ଥାନ ପଦ। ତେଣୁକରି ଏଇଟା ହେଉଛି କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲେ ମଧ୍ୟ ଆପଣ କରିବେ, ବୁଝିପାରିବେ। ମନେକର ଆଉ ଗୋଟେ ନେବା, 2, 4, 6, 8, 10, 12, 14। ତାହେଲେ ଏଠି କେତେଟା ଟର୍ମ ଅଛି ଗଣିବା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟି ଟର୍ମ ଅଛି। ତାହେଲେ ଆମର ଫର୍ମୁଲା ଅନୁସାରେ 7 + 1/2, ତାମାନେ 8/2, ତାମାନେ 4, 4 ତମ ପଦ, ତାମାନେ 4 ସ୍ଥାନରେ 4 ତମ ପଦର ସ୍ଥାନ। ତାହେଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତାହେଲେ ଏଇ ଚତୁର୍ଥ ପଦ ହେଉଛି ଆମର ମଧ୍ୟମା। ତାହେଲେ ମଧ୍ୟମା ଆମର କେତେ ହେଲା ନା ମଧ୍ୟମା ହେଲା ଆମର କେତେ? 8। ଏଇ 4 ତମ ପଦରେ ଅଛି, ସ୍ଥାନରେ ଅଛି, ତେଣୁକରି ହେଲା। ସେହିପରି ଯଦି ଏନ୍ ତମ ପଦ ଥବ, ତାହେଲେ ସେଟା ଆମେ କିପରି କରିବା ନା ତା ପାଇଁ ଫର୍ମୁଲା ହେଉଛି ଅଯୁଗ୍ମ ପାଇଁ, ଯଦି ଅଯୁଗ୍ମ ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ତାହେଲେ ତା ପାଇଁ ଫର୍ମୁଲା ହେଉଛି କ'ଣ ନା n + 1/2 ତମ ପଦ। ଏଇଟାକୁ ମନେ ରଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ତମ ପଦଟା। ପିଲାମାନେ ଖାଲି ମନେ ରଖିଦିଅନ୍ତି n + 1/2, ଦେଖିଲା ବେଳକୁ ସଂଖ୍ୟା ମିଳୁନଥିବ। ତେଣୁକରି ଏଠି ତମ ପଦ, ତମ ମାନେ ସେଇ n + 1/2 ସ୍ଥାନର ପଦ। ତେଣୁକରି ଏଇଟା ଥିଲା ଟୋଟାଲ ଅଯୁଗ୍ମ ସଂଖ୍ୟା ଉପରେ। ଅଯୁଗ୍ମ ସଂଖ୍ୟାର କେମିତି ବାହାର କରିବା, ତାପରେ ଆମେ ଯୁଗ୍ମ ସଂଖ୍ୟା ବିଷୟରେ ବାହାର କରିବା। ତାହେଲେ ଯୁଗ୍ମ ସଂଖ୍ୟା ପାଇଁ ଆମେ କ'ଣ କରିବା ନା ମନେକର ସେଇ କଥା ଚିନ୍ତା କରିବା। ମନେକର କ୍ଲାସ୍ରେ ଚାରୋଟି ପିଲା ବସିଛନ୍ତି। ମନେକର ଚାରୋଟି ପିଲା ପି, କ୍ୟୁ, ଆର୍ ଆଉ ଏସ୍, ଚାରୋଟି ପିଲା ବସିଛନ୍ତି। ତାହେଲେ ଏଇ ଚାରୋଟି ପିଲାଙ୍କ ମଧ୍ୟରେ ଆମେ ମଧ୍ୟମା ବାହାର କରିବା। ତାହେଲେ ମଧ୍ୟମା କିପରି ବାହାର କରିବା? ତାହେଲେ ମୁଁ ଯଦି କହିବି ମଝିରେ କିଏ ବସିଛି, ତୁମେ କ'ଣ କହିବ ନା ଆଇଦର କ୍ୟୁ ଆଉ ଆର୍ ଦୁଇ ଜଣ ମଝିରେ ଅଛନ୍ତି, କିନ୍ତୁ ପୁରାପୁରି ମଝିରେ କହିହେବନି, ପୁରା ଆକୁରେଟ୍ ମଝିରେ ସେଇଟା କହିହେବ ନାହିଁ। ତେଣୁକରି ଜଣେ କହିବ ସାର୍ କ'ଣ ନା କ୍ୟୁର ଖଣ୍ଡେ କରିଦିଅନ୍ତୁ ଆଉ ଆର ଖଣ୍ଡେ କରିଦିଅନ୍ତୁ, ଯାହା ହେବ ସେଇଟା ହେଉଛି କ'ଣ ନା ମଝିରେ ଆସିବ। ଠିକ୍ କଥା, ସେଇଟା ବି ଗୋଟେ ଠିକ୍ କଥା। ତେଣୁକରି ମନେକର ଆମେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ସଂଖ୍ୟା ଅଛି 3, 6, 9, 12। ତାହେଲେ ଏଠି କେତୋଟି ସଂଖ୍ୟା ଅଛି, କେତୋଟି ପଦ ଅଛି ନା ଚାରୋଟି ପଦ ଅଛି। ପଦ ସଂଖ୍ୟା କେତେ ନା ଚାରୋଟି ପଦ ବା ଚାରୋଟି ଟର୍ମ ଅଛି। ତେଣୁକରି ମଧ୍ୟମା ଏଠି କେତେ ହେବ ନା ସିମ୍ପଲ୍ କ'ଣ କରିବେ ନା ଆମର ଚାରୋଟି ପଦର ପ୍ରଥମ ଛାଡ଼ିଦେଲେ, ସେକେଣ୍ଡ ଛାଡ଼ିଦେଲେ, ମଝି ଦୁଇଟା କ'ଣ କରିବେ? ମିଶାଇ ଦେବେ, ବାଇ ଟୁ କରିଦେବେ। ତାମାନେ 6 ପ୍ଲସ୍ 9 କେତେ ହେଲା? 15। 15 ବାଇ 2 ତାହେଲେ କେତେ ହେଲା ନା 7.5 ହେଉଛି ଆମର କ'ଣ ନା ମଧ୍ୟମା ବା ମିଡ଼ିଆନ୍। କିନ୍ତୁ ଏଠି ସିନା ଆମେ ଚାରୋଟି ପଦ ଥିଲା ବେଳିକା ଆମେ ହିସାବ କରିଦେଲେ, କିନ୍ତୁ ଯଦି ଅଧିକ ଥବ ପଦ ସେଠି ଆମେ କ'ଣ କରିବା ନା ତା ପାଇଁ ଫର୍ମୁଲା ହେଉଛି ଯଦି ଯୁଗ୍ମ ସଂଖ୍ୟକ ଏନ୍ ଯଦି ଯୁଗ୍ମ ସଂଖ୍ୟକ ହେଲା, ଯୁଗ୍ମ ଏନ୍ ସଂଖ୍ୟକ ଯଦି ଲବ୍ଧାଙ୍କ ରହିଲା, ତାହେଲେ ସେ ଜାଗାରେ ଫର୍ମୁଲା ହେଉଛି କ'ଣ ନା ଏନ୍ ବାଇ ଟୁ ତମ ପଦ ବା ଲବ୍ଧାଙ୍କ ଯାହା ଲେଖିଲେ ଚଳିବ, ଲବ୍ଧାଙ୍କ plus n by two plus one। ଏଇ ପ୍ଲସ୍ ୱାନ୍ଟା ହେଉଛି ଅଲଗା, ଏନ୍ ବାଇ ଟୁ ଗୋଟେ ପଦ ପ୍ଲସ୍ ୱାନ୍ ତମ ପଦ ବାଇ ଟୁ। ତାହେଲେ ସେଇ କଥା ଯଦି ଆମେ ଏଇ ଏକ୍ଜାମ୍ପଲ୍ରେ ବ୍ୟବହାର କରିବା, ତାହେଲେ ଏଠି କେତୋଟି ପଦ ଅଛି? ଚାରୋଟି ପଦ। ତାହେଲେ 4 ବାଇ 2, ତାହେଲେ କେତେ? ଟୁ ତମ ଲବ୍ଧାଙ୍କ। ତାହେଲେ ଟୁ ତମ ଲବ୍ଧାଙ୍କ କେଉଁଟା ଆମର ନା ହେଉଛି ଦ୍ୱିତୀୟ ଲବ୍ଧାଙ୍କ ବା ପ୍ରଥମ ଗଲା ଦ୍ୱିତୀୟ ଲବ୍ଧାଙ୍କ 6, ଏନ୍ ବାଇ ଟୁ, 4 ବାଇ 2, 2 ପ୍ଲସ୍ 1, ତିନି ତମ ପଦ କିଏ? 9। ତାହେଲେ ଦୁଇଟା ଯାକ ମିଶାଇ ଦେବା ବାଇ ଟୁ, ତାହେଲେ 6 ପ୍ଲସ୍ 9 ବାଇ 2, ତାହେଲେ 15 by 2, 7.5 answer ଆସିବ ତାର। ଏଇଟା ହେଉଛି ଫର୍ମୁଲା। ତେଣୁକରି ଏଠି ଦୁଇଟା ଆସୁଛି, ଗୋଟେ ଏନ୍ ଅଯୁଗ୍ମ ହେଲେ ଆଉ ଏନ୍ ଯୁଗ୍ମ ହେଲେ ଆମେ ମିଡ଼ିଆନ୍ କେମିତି ବାହାର କରିବା ବା ମଧ୍ୟମା ଆମେ କିପରି ବାହାର କରିବା। ମଧ୍ୟମାକୁ ଇଂଲିଶ ମିଡ଼ିଆନ୍ MD ଚିହ୍ନରେ ମଧ୍ୟ ଲେଖାଯାଏ, ସେଇଟା ଆପଣ ଅତି ସହଜରେ କରିପାରିବେ। ସେହିପରି ମନେକର ଆଉ ଗୋଟେ ସଂଖ୍ୟା ନେବା। ମନେକର ଗୋଟେ ସଂଖ୍ୟା ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ବେଶୀ ଯୁଗ୍ମଟା ହେଉଛି ପଡ଼େ, କାହିଁକିନା ଯୁଗ୍ମଟା ହେଉଛି କଷ୍ଟ ଥାଏ, ହେଲା। ତେଣୁକରି ଏଇ ଯେଉଁ ଲବ୍ଧାଙ୍କ ହେଉଛି ପ୍ରଥମେ କରିବେ ସବୁବେଳେ। ଏଠି ଆମେ ଯେତେ କରୁଛେ ସବୁ ସିରିଏଲ୍ ଅଛି। ମୁଁ ଏକ୍ଜାମ୍ପଲ୍ ବୁଝାଉଛି ଭଳିଆ ସିନା ସିରିଏଲ୍ ଅଛି, କିନ୍ତୁ ଯଦି ସିରିଏଲ୍ରେ ନଥିବ ତାହେଲେ କେମିତି କରିବା? ମନେକର ଗୋଟେ ଅଛି 53, 63, ମନେକର 87, 95, 69, ଆଉ ଗୋଟେ ମନେକର 72, ଏମିତି ଅଛି। ତାହେଲେ ଏ କେସ୍ରେ କ'ଣ କରିବେ ନା ଏଠି ଯେହେତୁ ସାନରୁ ବଡ଼ ଅନୁସାରେ ନାହିଁ କିମ୍ବା ବଡ଼ରୁ ସାନ ଅନୁସାରେ ନାହିଁ, ପ୍ରଥମେ ହେଉଛି ସାନରୁ ବଡ଼ ଅନୁସାରେ କିମ୍ବା ବଡ଼ରୁ ସାନ ଅନୁସାରେ ସଜେଇବେ। ତାହେଲେ ବଡ଼ରୁ ସାନରୁ ବଡ଼ ଯଦି ସଜେଇବା ଆମେ, ତାହେଲେ 53, 63, ତାପରେ କି ଆସିବ? 69, ତାପରେ ଆସିବ 72, ତାପରେ ଆସିବ 87, ତାପରେ ଆସିବ କେତେ? 95। ଆଗ ସାନରୁ ବଡ଼ ସଜେଇବେ, ନହେଲେ ବଡ଼ରୁ ସାନ ସଜେଇବେ, ଯେଉଁଟା ସଜେଇଲେ ଚଳିବ। ତେଣୁ ସଜେଇଲା ପରେ ଫାଷ୍ଟ କଣ୍ଡିସନ ସଜେଇ ଦେଲେ। ଫାଷ୍ଟ ରୁଲ୍ ହେଉଛି କ'ଣ ନା ପ୍ରଥମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ କ'ଣ କରିବେ? ସଜେଇବେ। କ୍ରମରେ ସଜାଇବେ। ସଜେଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ସଜାଇବେ। ତାହେଲେ ସଜେଇଲେ ସାରିଲା ପରେ କ'ଣ କରିବେ ନା ଟର୍ମ ଗଣିବେ, ଯୁଗ୍ମ ସଂଖ୍ୟା ଅଛି ନା ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ 1, 2, 2, 3, 4, 5, 6, ତାହେଲେ ଛଅଟି ପଦ ଅଛି। ତାମାନେ ଯୁଗ୍ମ ସଂଖ୍ୟା ପାଇଁ ଫର୍ମୁଲା ଅଛି, ଯୁଗ୍ମ ସଂଖ୍ୟା ସଂଖ୍ୟକ ଲବ୍ଧାଙ୍କ ଅଛି। ତେଣୁ ତା ପାଇଁ ମିଡ଼ିଆନ୍ ବାହାର କରିବା MD। ତାହେଲେ ଏଠି କେତେ ହେଉଛି? ଏନ୍ କେତେ ହେଉଛି? 6। ତାହେଲେ ଏଇ ଫର୍ମୁଲା ଅନୁସାରେ ଆମର 6/2 ତମ ପଦ ବା ଲବ୍ଧାଙ୍କ ପ୍ଲସ୍ 6/2 ପ୍ଲସ୍ 1 ତମ ଲବ୍ଧାଙ୍କ ବାଇ ଟୁ। ଅତି ସହଜରେ ବୁଝିପାରିବେ। ଏମିତି ବୁଝେଇବି, ଭଲସେ ପୁରା ବୁଝିପାରିବେ ଆଉ ଭୁଲିବେ ନାହିଁ ମଧ୍ୟ। ତେଣୁକରି ଏଇ ଯେଉଁ ଜାଗାରେ ଆମର କ'ଣ ଆସିଲା ନା ଦୁଇଟା ଜିନିଷ ଆସୁଛି। ତାହେଲେ 6/2 କେତେ ନା ଥ୍ରୀ ତମ ପଦ କିଏ ନା 6/2 ଥ୍ରୀ ତମ ପଦ। ଥ୍ରୀ ତମ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ତା ମାନେ ହେଉଛି 69। ତାପରେ 3 by 6 by 2, 3 plus 1, four ତମ ପଦ କିଏ ନା ଫୋର୍ ତମ ହେଉଛି କେତେ? 72 ବାଇ କେତେ ନା ଟୁ। ତାହେଲେ ଏଇଟା କେତେ ହେବ ବାହାର କଲେ ନା ଆମେ ମିଶାଇ ଦେବା ଯଦି 9 plus 1 41, 141 by 2, ତାମାନେ ଏଇଟା ହେବ କେତେ? 70.5। ତାହେଲେ ଆମର MD ବା ମଧ୍ୟମା ବା ମିଡ଼ିଆନ୍ ହେଉଛି କେତେ? 70.5। ଆଉ ସବୁବେଳେ ଯୁଗ୍ମ ସଂଖ୍ୟାରେ ମିଡ଼ିଆନ୍ଟା ଲବ୍ଧାଙ୍କ ଭିତରେ ଥାଇପାରେ କିମ୍ବା ନଥାଇ ମଧ୍ୟ ପାରେ। ତେଣୁକରି ଆଜିର ଏଇ ଭିଡ଼ିଓ ଯେଉଁ ଆମେ କଲେ, ଆଶା କରି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନେକ୍ସଟ ଭିଡ଼ିଓରେ ଆମେ ବାରମ୍ବାରତା କରିବୁ। ବାରମ୍ବାରତା ହେଉଛି ଅତି ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍, ସେଇଟା ହେଉଛି ପିଲା କନଫ୍ୟୁଜନ୍ ହୁଅନ୍ତି। ବାରମ୍ବାରତା, ରାଶିକୃତ ବାରମ୍ବାରତା ନେଇକି ତାକୁ ଆମେ କିପରି ମିଡ଼ିଆନ୍ ବାହାର କରିବା, ସେଇଟା ଆମେ କରିବୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ସ୍କୁଲଟାକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। ଆଉ ଆପଣ ଯଦି ଚାହିଁବେ ତାହେଲେ ମଧ୍ୟ ଆପଣ ସାଙ୍ଗମାନଙ୍କୁ ଫ୍ରିରେ ଏଇଟା ସାହାଯ୍ୟ କରିପାରିବେ। ସେଥିପାଇଁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ଯେଉଁଥିରେ ଫେସବୁକ୍ ଅଛି, ଆପଣ ସେୟାର କରିକି ତାଙ୍କୁ ମଧ୍ୟ ହେଲ୍ପ କରିପାରିବେ। କାରଣ ଫ୍ରିରେ ଏଇଟା ଯେହେତୁ ଆଭେଲେବୁଲ୍ ହେଉଛି, ଆପଣ ଅତି ସହଜରେ ତାଙ୍କୁ ସେୟାର ମଧ୍ୟ କରିପାରିବେ। ତେଣୁକରି ଆଜି ପାଇଁ ଏତିକି। Thank you.